ଜୟ ଜଗନ୍ନାଥ। ଆସନ୍ତୁ ସାର୍। ସାର୍, କେଉଁଠୁ ଆସିଛନ୍ତି?
ମୋ ଘର କଟକ ମାଣିକଘୋଷ ବଜାରରେ, ମୁଁ ବର୍ତ୍ତମାନ ରହୁଛି ଭୁବନେଶ୍ୱରରେ। ଶ୍ୱଶୁର ଘର ମୋର ପୁରୀରେ। ଆସିଥିଲି ବୁଲିବା ପାଇଁ, ମୁଁ ଏଠି ଦର୍ଶନ କରିବାକୁ ଆସିଛି। ମୋ ନାଁ ଅରବିନ୍ଦ ଘୋଷ।
ଶ୍ୱଶୁର ଘର ପୁରୀରେ, ଭଲ କଥା। ଆଉ ଯାହା ହଉ। ଆଚ୍ଛା, କେଉଁଠି, କେଉଁ ସାହିରେ?
ମୋଚି ସାହି।
ମୋଚି ସାହି ଛକରେ। ଆହା, ଏ ଆହୁରି ମନ୍ଦିର ପାଖ, ସିଧା ଚାଲି ଆସିବେ ସାର୍। ଆଉ ଗୋଟିଏ ଗଳି ତ, ସିଧା ଚାହିଁଦେଲେ ବସେ ଆଉ କିଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ମାନେ ହୁଏତ 5 ବର୍ଷ ବୟସ ହେଇଥିଲା, ବାପା ମାଆଙ୍କ ସାଙ୍ଗରେ ମୁଁ ଆସିଥିଲି ବାହୁଡ଼ା ଯାତ୍ରା ଦିନ ଦର୍ଶନ କରିବା ପାଇଁ, ରଥ ଟାଣିବା ପାଇଁ। ସେତେବେଳେ ସମୟର ଯେଉଁ ଇଏ ଅବସ୍ଥା ଥିଲା, ସେତେବେଳେ ଟୀକା ନେବାକୁ ପଡ଼ୁଥିଲା। ଟୀକା ନେଇ ମୋ
ଡାଇରିଆ ଟୀକା ବୋଧେ?
ସେତେବେଳେ ଟୀକା ନେଇକିରି ମୋର ଦେହରେ ତାତି ଆସିଯାଇଥାଏ। ତଥାପି ବାପା ମା ମୋତେ ନେଇ ଆସିଲେ ରଥ ପାଖରେ। ଠିକ୍ ଯେତେବେଳେ ଜଗନ୍ନାଥଙ୍କ ରଥଟା ଟଣା ହେଇଛି, ସେତେବେଳେ ଆମେ ତିନି ଜଣ ବିଚ୍ଛିନ୍ନ ହେଇଗଲେ। ସେତେବେଳେ ବାପା ଯେଉଁ ଅବସ୍ଥାରେ ଖୋଜୁଥିବେ ମୋତେ, ବା ବୋଉ ବି ଯେଉଁ ଅବସ୍ଥାରେ ମୋତେ ଖୋଜୁଥିବେ, ଆଉ ମୁଁ ବି ସେମାନଙ୍କୁ ଯେଉଁ ଅବସ୍ଥାରେ ଖୋଜୁଥିବି, ଏଇଟା ଆପଣ ସବୁ ଦର୍ଶକ ମନେ ମନେ ଅନୁଭବ କରନ୍ତୁ ସେତେବେଳେ କି ଅବସ୍ଥା ଥିବ। ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ମାନେ ମୋର ବୟସ 5 ବର୍ଷ ହେଇଥାଏ ସେତେବେଳେ। ଯାହା ହଉ, ସେତେବେଳେ ବହୁତ ମାନେ ସେଇଟା ସମୟ ହେଉଛି ବୋଧେ 3ଟା 4ଟା ବେଳେ ରଥ ଟଣା ହେଇଛି, ସନ୍ଧ୍ୟା 7ଟା ହେଇଗଲାଣି, ଆମେ ପରସ୍ପରକୁ ଖୋଜୁଛୁ। ମୋତେ ସମସ୍ତେ କାନ୍ଦୁଥିବାର ଦେଖିକିରି ସମସ୍ତେ ସୂଚନା କେନ୍ଦ୍ର ସେ ଅମୁକ ସମୟକୁ ନେଇଯାଉଥିଲେ। ସେମାନେ ମୋ ନାଁ ଡାକୁଥିଲେ, ଇଏ କରୁଥିଲେ, କିନ୍ତୁ ବାପା ମାଆଙ୍କ କାନରେ ସେଇଟା ପଡ଼ୁନଥିଲା। କେତେଜଣ ବଦାନ୍ୟ ବ୍ୟକ୍ତି ମୋତେ ଧରିକିରି ରଥ ଉପରକୁ ନେଇଗଲେ। ରଥ ଉପରକୁ ନେଇକିରି ମୋତେ ଦେଖେଇଲେ, କାଳେ ବାପା ମା ତାଙ୍କର ଦେଖିକିରି ଆସିବେ, ସେ ବି ହେଲା ନାହିଁ। ତାପରେ ସେଠି ସମସ୍ତେ କହିଲେ, ନାଇଁ, ୟାଙ୍କୁ ପୋଲିସ ଷ୍ଟେସନରେ ଦେଇଦିଅ। ଆଉ ମୁଁ ବି ସେତେବେଳେ ପରିଷ୍କାର ଭାବରେ ମୋର ଜାଗାର ସ୍ଥାନର ନାଁ ବି କହିପାରୁନଥିଲି ନା ସେତେବେଳେ। ଯାହା ହଉ, ମୋତେ ସେତେବେଳେ ସେମାନେ କୌଣସି ଏକ ପୋଲିସ ଷ୍ଟେସନକୁ ନେଇଯାଉଥିବା ବେଳେ ହଠାତ୍ ମାଆଙ୍କର କେମିତି ନଜର ପଡ଼ିଗଲା, ମୋତେ ସଙ୍ଗେ ସଙ୍ଗେ ସେ ଟାଣିକିରି ନେଇଗଲେ। ଆଉ ସେମାନେ ସେତେବେଳେ ବାପା ମାଆଙ୍କୁ ବହୁତ ତାଗିଦ କଲେ, କିନ୍ତୁ ବାପା ମା ସେଠି କିଛି ଶୁଣିଲେନି, ଆମ ମୋତେ ଧରିକିରି ଦୌଡ଼ି ଦୌଡ଼ି ପଳେଇଗଲେ। ସେ ଅନୁଭବଟା ମୋର ଆଜି ଯାଏ ରହିଛି। ହୁଏତ ଭଗବାନ ସେଇ ଇଏ ଦୃଷ୍ଟିରୁ ମୋର ଶ୍ୱଶୁର ଘରଟାକୁ ବି ଏଇ ପୁରୀରେ ହିଁ କରିଦେଲେ।
ଥରେ ହଜିଥିଲେ ଏଠି ଶ୍ୱଶୁର ରଖି ମହାପ୍ରଭୁ କହିଲେ, ହଉ ଏଇଠି ରହ, ଦର୍ଶନ କରିବି। ଏତେ ଭାବ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ପୁଣି ପ୍ରଥମ ଶ୍ରେଣୀ 5 ବର୍ଷ ବୟସର କଥା। ଯାହା ହଉ, କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ବାର୍ତ୍ତା ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଆଙ୍କୁ ଆପଣ ଯେଉଁ ଭାବରେ ଚାହିଁବେ, ଯେଉଁ ଭାବରେ ଆପଣଙ୍କ ଦୁଃଖ ଜଣାଇବେ, ସେ ସବୁ ଆପଣଙ୍କ ଭାବକୁ ସେ ଗ୍ରହଣ କରିବେ, ଏ ସମସ୍ତଙ୍କର ଇଚ୍ଛା ବି ପୂରଣ କରିବେ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ତ ବହୁତ ଥର ଆସିଛି। ଆପଣ କହିଲି, ମୋର ଶ୍ୱଶୁର ଘର ପୁରୀ।
ଶ୍ୱଶୁର ଘର ପୁରୀ ହେଲେ କ'ଣ ଶ୍ୱଶୁର ଘରୁ ସଦାବେଳେ ଆସନ୍ତି ନା କ'ଣ? ସେ କଥା ବି ନୁହଁ। ଏମିତି ଆସିଲେ ମହାପ୍ରଭୁଙ୍କ ନାଁରେ ଦର୍ଶନ ଶ୍ୱଶୁର ଆଉ। କିନ୍ତୁ ସତ କଥା କହିଲେ ଶ୍ୱଶୁର ଘରକୁ ଜୋଇଁ ଯଦି ବାରମ୍ବାର ଯିବେ, ସେ ସମ୍ମାନ ମିଳିବନି। କାହିଁକିନା ଏକରେ ସହଜେ ଜୋଇଁକି ଦଶମ ଗ୍ରହ ବୋଲି କହନ୍ତି। ନାଇଁ କ'ଣ ଆପଣଙ୍କର କ'ଣ ନୁହଁ ମୁଁ ଜାଣିନି। କାହିଁକିନା ସତରେ ନବଗ୍ରହ ପରେ ଦଶମ ଗ୍ରହ ହେଉଛନ୍ତି କ'ଣ ଶ୍ୱଶୁର ଜୋଇଁ। ଆଉ ସଦାବେଳେ ଗଲେ ନୀତି କୁଣିଆକୁ ଚର୍ଚ୍ଚା ନାହିଁ। ଯାଉ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଆସିଲେ ଟିକେ ମୁହଁ ମାରିଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ହଁ, ସେଇଟା ମୁଁ କହିବାର ଉଦ୍ଦେଶ୍ୟ ଯେ ମୁଁ ଯେତେବେଳେ ବି ଶ୍ୱଶୁର ଘରକୁ ଆସିବାର ସୁଯୋଗଟି ପାଏ, ବର୍ଷକୁ ହୁଏତ 2-3 ଥର ଆସେ, ଆସିଲେ ଏଠି ଦର୍ଶନ କରିବାର ମୋତେ ବହୁତ ବଡ଼
ଶ୍ୱଶୁର ଘରକୁ ଆସିଲେ ଦର୍ଶନ କରିବାକୁ ଆଗେ ନା ଦର୍ଶନ କରିବାକୁ ଆସିକି ଶ୍ୱଶୁର ଘରକୁ ଯିବା ପାଇଁ ମନ, ୟା ଭିତରେ କ'ଣ ରହିଛି?
ହଁ, ଏଇଟା ବି ମୋ ମନରେ ସବୁବେଳେ ଆସେ। ମୁଁ ସେତେବେଳେ ଭାବେ ଯେ ମୁଁ ଯେହେତୁ ଶ୍ୱଶୁର ଘରକୁ ଆସିଛି, ସେତେବେଳେ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। କିନ୍ତୁ ବେଳେବେଳେ ଭାବେ ଯେ ଜଗନ୍ନାଥ ମୋତେ ଏଇ ରୂପରେ ବି ତାଙ୍କ ପାଖକୁ ଟାଣି ଆଣୁଛନ୍ତି ଯେ ତୁ ମୋ ପାଖକୁ ଆ, ଯେତେବେଳେ ଶ୍ୱଶୁର ଘରକୁ ଆସିବୁ ମୋ ପାଖକୁ ବି ପଳେଇ ଆସିବୁ। ମୁଁ ବି ସେଇଟାକୁ ଭାବିକି, ଯେହେତୁ ସେ ଭାବର ଠାକୁର, ମୁଁ ତାକୁ ସେଇ ଭାବରେ ହିଁ ମୁଁ ତାଙ୍କୁ ଦର୍ଶନ କରିବାକୁ ପଳେଇ ଆସେ।
ତାପରେ ଭାଇ ଦେଖ, କଦୁ ଉପରେ ଛୁରୀ ରଖ, ଛୁରୀ ଉପରେ କଦୁ ରଖ, କଟିବ ତ କଦୁ। ଆସିଲି ପୁରୀ, ଆଉ ଶ୍ୱଶୁର ଘର ହଉ ଶାଶୁ ଆଉ ଦର୍ଶନ ତ ମୁଁ କରିବି। ତେଣୁ ସିଏ ନହେଲେ ବି ଏମିତି କ'ଣ ଯାହାର ଶ୍ୱଶୁର ଘର ନାହିଁ ସିଏ କ'ଣ ଆସି ଦର୍ଶନ କରୁନାହାନ୍ତି? କରୁଛନ୍ତି। ତେଣୁ ମୋ ମନ ଦର୍ଶନ କରେ। ତେଣୁ ମହାପ୍ରଭୁ କହିଲା ଦର୍ଶନ କରିକି ତ ଆଉ ଟିକେ ତ ସୁବିଧା କରିଦେବା, ଆଉ କ'ଣ ଏଇ ସୁବିଧା କରିଦେଇଛନ୍ତି ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ତ ମୋ ପାଖରେ ନଥିଲା ସେତେବେଳେ, କଟକରେ ଏତେ ପ୍ରସାରଣ ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ବହୁତ ଡେରିରେ ଆସିଲା। କିନ୍ତୁ ମୁଁ ପୁରୀରେ ଶ୍ୱଶୁର ଘରକୁ ଯେତେବେଳେ ଆସେ, ମୋର ଶାଶୁ ସବୁବେଳେ ସେଇ ଚ୍ୟାନେଲଟାକୁ ସକାଳୁ ଲଗେଇଥାନ୍ତି। ମୁଁ ବି ବର୍ତ୍ତମାନ ବି ସକାଳୁ ସେଇଟାକୁ ଦେଖୁଥିଲି। ଆଉ ଏଇଟା ଦେଖିକିରି ବହୁତ ଆନନ୍ଦ ଲାଗେ, ଆଉ ମୁଁ ଭାବେ ଯେ ସମସ୍ତେ ଏଇ ଚ୍ୟାନେଲଟା ଦେଖିକିରି ବହୁତ ଆନନ୍ଦ ପାଉଥିବେ।
ତାର ଅର୍ଥ ଶାଶୁମା ଏବେ ବି ଦେଖୁଥିବେ?
ନା, ମୋର ଶାଶୁମା ଏଇ 6 ମାସ ହବ ଉପରକୁ ଗଲେ।
ହେ ଗଲା, ମହାପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆମେ କେତେ ଖୁସିରେ ଭାବୁଥିଲୁ ଏ ଦେଖୁଥିବେ ଶାଶୁମା ବୋଲି, ଦେଖିଲା ବେଳକୁ ଅତି ଆଗ୍ରହୀ ଲୋକ ପୁଣି ହଉ ମହାପ୍ରଭୁ ନେଇଗଲେ ତାଙ୍କ ପାଖକୁ, ଦେଖି ଦେଖି ମୁକ୍ତି ପାଇଗଲେ ଆଉ ନାଇଁ କି? ତାହେଲେ ଆପଣ ଯେତେବେଳେ ଆସନ୍ତି ଏଠି ଦେଖନ୍ତି, ଏବେ କଟକରେ ଦେଖୁଛନ୍ତି ଜୟ ଜଗନ୍ନାଥ?
ନିଶ୍ଚିତ, ନିଶ୍ଚିତ ଦେଖୁଛି। ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି ଯେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଆଧ୍ୟାତ୍ମିକତାର ବହୁତ ନିଦର୍ଶନ ପାଇପାରିବେ। ଆପଣ ଏଇ ଚ୍ୟାନେଲ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭଜନ ଆଉ ସେ ଠାକୁରଙ୍କର ଅତି ନିକଟ ଭାବରେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ।
ଯାହା ହଉ, ଆପଣଙ୍କ ସହିତ କଥା ହେଇକି ଭଲ ଖୁସି ଲାଗିଲା। ଆଉ ଜୋଇଁ ଆମର, ଆଉ ଯାହାହେଲେ ବି ଶ୍ରୀକ୍ଷେତ୍ର ଜୋଇଁ ନା ନାହିଁ, ତେଣୁ ବହୁତ ଖୁସି ବି ଲାଗିଲା। ଆଉ କେତେବେଳେ ଆସିଲେ ଆଉ କିଛି ନୂଆ ଅନୁଭୂତି ଭକ୍ତଗଣଙ୍କୁ ପ୍ରଦାନ କରିବେ ବୋଲି ଆଶା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।